ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟତର ମାଳିକା ବଚନ ନ ହୋଇବ ଆନ। ମାଳିକା ବଚନ ଆନ ହେବ ନାହିଁ, ମିଥ୍ୟା ହେବ ନାହିଁ, ଘଟଣା ଘଟିବ। କ'ଣ କହିଥିଲେ ମହାପୁରୁଷ ଯେ ଆନ ହେବନି, ଯେଉଁଟାକି ଘଟିବ କଳିଯୁଗରେ? କ'ଣଟା ଘଟିବ ନା ନୀଳଚକ୍ର ଡେଇଁକି ପାଣି ପଡ଼ିବ, ପବନ ମାଡ଼ି ଆସିବ, ବତାସ ଜୋରେ ବହିବ। ଏ କଥା ମହାପୁରୁଷ ମାଳିକାରେ କହିଛନ୍ତି। ଘଟଣା ଘଟିଲା। ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଅଙ୍କରେ ଯେଉଁ ବୁଝେଇଛନ୍ତି, ଆଉ ସରଳ ଭାଷାରେ କ'ଣ କହିଛନ୍ତି? କହିଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ। ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖି ଯିବ। ପାହାଡ଼ ପରାଏ ସେ ସାଗର ରାଜା ଉଜାଣି ଘେନି ଆସିବ। ଏ ପଦଟି ଇଆ ଘଟିବ କେତେବେଳେ? ସରଳ ଭାଷାରେ ବୁଝେଇଲି। ମଧୁମାସ ପ୍ରାନ୍ତ କେତେବେଳେ ସମୁଦ୍ର ରତ୍ନ ସିଂହାସନକୁ ଛୁଇଁବ ଏବଂ 22 ପାବଛରେ ମୀନ ଖେଳିବ ଏବଂ ନୀଳଚକ୍ର ଡେଇଁକିରି ପାଣି ପଡ଼ିବ। କହିଲେ ବାବୁରେ କେତେବେଳେ ଘଟିବ ନା ମଧୁମାସ ପ୍ରାନ୍ତ। ମାଳିକାରେ ଲେଖାଯାଇଛି। ମାଳିକାର ନାଁ ହେଲା କ'ଣ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ଶିବକଳ୍ପଟି 9 ଖଣ୍ଡରେ ଲେଖିଲେ। ତେଣୁ ମଧୁମାସ କହିଲେ କ'ଣ? ଚୈତ୍ର ମାସ। ମଧୁମାସ କହିଲେ ଚୈତ୍ର ମାସ। ପ୍ରାନ୍ତ କହିଲେ କ'ଣ? ଆଦ୍ୟ କହିଲେ ଆରମ୍ଭ, ମଧ୍ୟ କହିଲେ ମଝି, ପ୍ରାନ୍ତ କହିଲେ ଶେଷ। ପ୍ରାନ୍ତ କହିଲେ ଶେଷ ସମୟ। କୋଉ ଶେଷ? କ'ଣ ଶେଷ ନା ମଧୁମାସ ପ୍ରାନ୍ତ, ଅର୍ଥାତ୍ ଚୈତ୍ର ମାସର ଶେଷ ବେଳକୁ କ'ଣ ଆଉ ସେତେବେଳେ ଘଟଣା ଘଟିଥିବ, କ'ଣ ତିଥି ବାର ଥିବ ନା ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ଶୁକ୍ଳ ପକ୍ଷ ହେଇଥିବ। ଆଉ କ'ଣ ନା ଏକାଦଶୀ ତିଥି ସେଦିନ ପଡ଼େ। ଦେଖନ୍ତୁ କି ନିର୍ଦ୍ଦିଷ୍ଟ, ପୁରା ନିର୍ଦ୍ଦିଷ୍ଟ ଭାବରେ ମହାପୁରୁଷ ମସିହା, ମାସ, ବାର, ତିଥି, ଲଗ୍ନ ସବୁ କିଛି କହିଦେଇଛନ୍ତି ଏଥିରେ। କେତେବେଳେ ରତ୍ନ ସିଂହାସନ ସମୁଦ୍ର ଛୁଇଁ 22 ପାବଛରେ ମୀନ ଖେଳିବ, ଘଟିବ ଏ ଘଟଣା। ମନେ ରଖନ୍ତୁ, ଆଗକୁ ଘଟିବ, ଅପେକ୍ଷା ରହିଛି। ମହାପୁରୁଷ କହୁଛନ୍ତି ଏଇ ଏତିକି ରେଟ୍ରେ ପବନ ଆସିବ, ଏ ଫନିରେ ଯେତିକି ପବନ ହେଲା 200 କିଲୋମିଟର ଅଧିକା, କଣ ଏତିକି ଜୋରେ ପବନ ହେବ? ଲେଖିଲେ ବାବୁରେ କେ ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ। ମହାପୁରୁଷ ଅଙ୍କରେ ବୁଝେଇଲେ କେତେ ଜୋରେ ପବନ ଆସିବ ଆଗକୁ, ଯେତେବେଳେ 22 ପାବଛରେ ମୀନ ଖେଳି ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଦୁଇରେ ଦୁଇ ଶୂନ ଦେଇ, ଦୁଇରେ ଦିଟା ଶୂନ ଦେବ, ବଇଠି ତାପରେ ବସାଇ, ବଇଠି କଲେ 4, ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ବସାଇ, ତେବେ ହୋଇବ 3 ଗୁଣ। ଏଇ ଯୋଉ ବାତ୍ୟା ଯେତିକି ଜୋରେ ହେଲା ଫନି ବାତ୍ୟା, ଆର 3 ଗୁଣ, ନହେଲେ ଏତେ ଉଚ୍ଚା କେମିତି ପାଣି ଉଠିବ? କହିଲେ ତେବେ ହୋଇବ 3 ଗୁଣ। ଏ କଥା ରାମ ଦାସ ଭୟ କରିବା ପାଇଁ ଆପଣଙ୍କୁ ମାଳିକା ଅଚ୍ୟୁତ କଲେ ରାମଚନ୍ଦ୍ରରେ। ମୋର କଳିଯୁଗର ଭବିଷ୍ୟତ ମାଳିକା ଇଏ କଳିଯୁଗର ଲୋକମାନଙ୍କ ମନ ଭିତରେ ଭୟ ସଞ୍ଚାର କରିବ ନାହିଁ। ୟାକୁ ଶୁଣିକି ଲୋକମାନେ ଭୟଭୀତ ହେବା ଦରକାର ନୁହଁ। କାହିଁ ଡାକ୍ତର ରୋଗୀକି ପୁଣି ତା ରୋଗ ବିଷୟରେ ଜଣେଇବାଟା ସେଇଟା କ'ଣ ଭୟ ସଞ୍ଚାର କରିବା? ତାକୁ କ'ଣ ଡରେଇ ଦେବା? ନା, ତୋର ରୋଗ ହେଇଛି ଏଇଆ, ଡାକ୍ତର ତ ରୋଗୀ କହିବ ନା, ଆଉ ରୋଗୀ ଜାଣିବ ମୋର ଏଇ ରୋଗ ହେଇଛି, ତା ପାଇଁ ସେ ମେଡ଼ିସିନ ଦେବ, ଆଉ ଏଇ ମେଡ଼ିସିନ ଖାଏ ରୋଗ ଭଲ ହେବ। ତେଣୁ ମାଳିକା ହେଉଛି ରୋଗ ବତେଇବା, ଇଏ ରୋଗ, ଇଏ ଅସୁବିଧା। ତେଣୁ ଅସୁବିଧାଟା ଅଛି, ଏଇଟା କ'ଣ ଭୟ ନା? ଅସୁବିଧାଟା କହିବା ଦରକାର। ତେଣୁ ମହାପୁରୁଷ କହିଲେ ମୋର ମାଳିକା ଶୁଣି ଲୋକମାନେ ଭୟଭୀତ ହେବେ ନାହିଁ। କାହିଁକିନା ମୁଁ ଭୟଭୀତ କରିବା ପାଇଁ ମାଳିକା କହୁନି। କ'ଣ ପାଇଁ କହୁଛି ନା, ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା। କହିଲେ ହେତୁ କହିଲେ ମୁଁ ଚେତେଇବା ପାଇଁ ମାଳିକା କହୁଛି। ତେଣୁ ସେଇ ମାଳିକାରେ କହିଲେ ଯେ କ'ଣ ନା, କେତେବେଳେ ପାଣି ଆସି 22 ପାବଛରେ ମୀନ ଖେଳିବ। କହିଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ ତିଥି ହେଇଥିବ। ଆଉ କ'ଣ ନା ବୃହସ୍ପତି ମୀନ ଶନି। କହିଲେ ବୃହସ୍ପତି କହିଲେ କ'ଣ? ଆପଣମାନଙ୍କୁ ସରଳ ଭାଷାରେ ବୁଝାଉଛୁ ଆମେ। ବୃହସ୍ପତି କହିଲେ କ'ଣ? ଗୁରୁବାର। ସୋମବାରକୁ କହନ୍ତି ପଣ୍ଡିତ ଭାବରେ ଚନ୍ଦ୍ର ବାସରେ, ମଙ୍ଗଳବାରକୁ କହନ୍ତି ଭୌମ ବାସରେ, ବୁଧବାର ହେଲା ପଣ୍ଡିତ ବାସରେ, ଗୁରୁବାର ହେଲା ବୃହସ୍ପତି ବାସରେ, ଶୁକ୍ରବାର କହନ୍ତି ଭୃଗୁ ବାସରେ, ଶନିବାର କହନ୍ତି ସୌରୀ ବାସରେ ଏବଂ ରବିବାର କହନ୍ତି ଆଦିତ୍ୟ ବାସରେ। ତେଣୁ ବୃହସ୍ପତି ବାସ କହିଲେ କ'ଣ? ଗୁରୁବାର। ତେଣୁ ବାତ୍ୟାଟା ଯେଉଁ ଆସିବ 3 ଗୁଣ, ଫନି ବାତ୍ୟାର 3 ଗୁଣ ହେବ ପବନ। ସେ କେତେବେଳେ ନା ମଧୁମାସ ହେଇଥିବ, ଚୈତ୍ର ମାସ ହେଇଥିବ। ପ୍ରାନ୍ତ କହିଲେ ଚୈତ୍ର ମାସ ଶେଷ ବେଳ ହେଇଥିବ, ମଧୁମାସ ପ୍ରାନ୍ତ ଶୁକ୍ଳ ପକ୍ଷ ହେଇଥିବ, ଏକାଦଶୀ ତିଥି ହେଇଥିବ, ବୃହସ୍ପତି କହିଲେ ଗୁରୁବାର ସେଦିନ ପଡ଼ିଥିବ। ଦେଖନ୍ତୁ କେ ନିର୍ଦ୍ଦିଷ୍ଟ ଗୁରୁବାର ହେଇଥିବ, ଆଉ ବୃହସ୍ପତି ମୀନ ଶନି ଯୋଗ ହେଇଥିବ। ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା ମୀନ ଶନି ଯୋଗ ସେତେବେଳେ ହେଇଥିବ। ଆପଣ ତାକୁ ବୁଝିପାରୁନଥିବେ, ସାଧାରଣ ଲୋକ ବୁଝିପାରିବେନି ମୀନ ଶନି କ'ଣ ନା। ସେତେବେଳେ ମୀନ ରାଶିରେ ଶନି ଥିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ମୀନ ରାଶିରେ ଶନି ଥିବେ। ମୀନ ରାଶିରେ ଶନି କେତେବେଳେ ରହିବେ? କେଉଁ ମସିହାରେ ମୀନ ରାଶିକି ଶନି ଯିବେ? ବର୍ତ୍ତମାନ ବା ଶନି କେଉଁ ରାଶିରେ ଅଛନ୍ତି, ରାଶି କେଇଟା, ଆମେ ତା ବିଷୟରେ ଜ୍ଞାନ ଥିବା ଦରକାର। ଯଦି ଆପଣଙ୍କର ଜ୍ଞାନ ନାହିଁ, ଆମେ ଆପଣଙ୍କୁ ବତାଉଛୁ, ଶୁଣନ୍ତୁ। 12ଟା ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟା ରାଶି। ତେଣୁ ମୀନ ରାଶିରେ ଶନି ବର୍ତ୍ତମାନ ଅଛନ୍ତି ମକର ରାଶିରେ। ମକର ରାଶିରେ ଶନି ରହିବେ 2.5 ବର୍ଷ। ମକର ପରେ କୁମ୍ଭ ରାଶିକି ରହିବେ ଶନି 2.5 ବର୍ଷ। ଅଢ଼େଇ ଅଢ଼େଇ ବର୍ଷ ମିଶିଲା 5 ବର୍ଷ। 5 19 2019 ମସିହା ବର୍ତ୍ତମାନ ଚାଲିଛି। 19 ମସିହାରେ 5 ବର୍ଷ ମିଶେଇଦେବା। ମିଶେଇଲେ ଯେଉଁ ମସିହା ହେବ, ସେଇ ମସିହାରେ ରତ୍ନ ସିଂହାସନ ସମୁଦ୍ରରେ ଛୁଇଁ 22 ପାବଛରେ ମୀନ ଖେଳିବ। ସୁଧୀଜାନେ ଆତ ସମୟ ହେଇଛି, ବାଣିକି ବିରାମ ଦେବା। ଆସନ୍ତୁ, ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।